ଚିଲିକାରେ ଅନନ୍ୟ ଜଳ ରଥଯାତ୍ରା। ଡଙ୍ଗାରେ ମାଉସୀମା ମନ୍ଦିର ଯାତ୍ରା କଲେ ମହାପ୍ରଭୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ସାରା ବିଶ୍ୱ ବଡ଼ଦାଣ୍ଡରେ ରଥଟଣା ଦେଖୁଛି। ସେତିକିବେଳେ ଚିଲିକା ହ୍ରଦ ମଧ୍ୟରେ ଥିବା କଙ୍କଣ ଶିଖରୀଠାରେ ସମ୍ପୂର୍ଣ୍ଣ ନିଆରା ପରମ୍ପରା ଦେଖିବାକୁ ମିଳିଛି। ଏଠାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ନବଦିନାତ୍ମକ ଯାତ୍ରା କୌଣସି କାଠ ରଥରେ ନୁହେଁ, ବରଂ ନୀଳ ଜଳରାଶିରେ ସୁସଜ୍ଜିତ ଡଙ୍ଗା ମାଧ୍ୟମରେ ହୋଇଛି। ଠାକୁରଙ୍କ ଅନନ୍ୟ ଜଳ ରଥଯାତ୍ରା ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ପୋଲିସ, ମନ୍ଦିର କମିଟି ଓ ଚିଲିକା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷିତ ଭାବେ ଶ୍ରଦ୍ଧାଳୁମାନେ ଯେପରି ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇଛି। ବିଶ୍ୱରେ ଏକମାତ୍ର ସ୍ଥାନ ଯେଉଁଠି ଜଳ ରଥଯାତ୍ରା ଅନୁଷ୍ଠିତ ହୁଏ। ଏଥିପାଇଁ ଅଗ୍ନିଶମ ବାହିନୀର 3ଟି ଟିମ୍ ନିୟୋଜିତ ଅଛନ୍ତି। ବନ ବିଭାଗ ପକ୍ଷରୁ 2ଟି ଡଙ୍ଗା ଯୋଗାଇ ଦିଆଯାଇଥିବା ବେଳେ ସ୍ଥାନୀୟ ମତ୍ସ୍ୟଜୀବୀ ସମ୍ପ୍ରଦାୟ ମଧ୍ୟ ସହାୟତାର ହାତ ବଢ଼ାଇ 10ଟି ଡଙ୍ଗା ପ୍ରଦାନ କରିଛନ୍ତି। ଏଠାରେ ରଥଯାତ୍ରା ସମ୍ପୂର୍ଣ୍ଣ ଭିନ୍ନ ଓ ଆଧ୍ୟାତ୍ମିକ ଭାବନାରେ ପରିପୂର୍ଣ୍ଣ। ହ୍ରଦ ମଧ୍ୟରେ ଜଳ ଉପରେ ଯାତ୍ରା ହେଉଥିବାରୁ ଏହାକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଚିଲିକା ବନ୍ୟପ୍ରାଣୀ ବିଭାଗ ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ମିଳିତ ଭାବେ ଦିନରାତି କାର୍ଯ୍ୟ କରୁଥିବା ଚିଲିକା ବନ୍ୟପ୍ରାଣୀ ବିଭାଗର ଡିଏଫ୍ଓ ମ୍ଳାନ ନାୟକ କହିଛନ୍ତି। ସେହିପରି ଜଳପଥରେ ମହାପ୍ରଭୁଙ୍କ ଅଲୌକିକ ଯାତ୍ରା ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ଭକ୍ତଙ୍କୁ ଦିବ୍ୟ ଅନୁଭୂତି ପ୍ରଦାନ କରୁଛି।
करुणा से अभी यहाँ पे जल रथ यात्रा विश्व में शायद एक ही जगह है जहाँ पे जल रथ यात्रा हो रहा है। अभी यहाँ पे आज लगभग 5000 के आसपास भक्तजन है। यहाँ पे डिस्ट्रिक्ट एडमिनिस्ट्रेशन की तरफ से अरेंजमेंट्स हुए हैं। प्रभु जगन्नाथ जी के करुणा से ये सब अच्छे से होगा। भक्तजन हम लोगों को कोऑर्डिनेट कर रहे हैं। पुलिस, फायर, डिस्ट्रिक्ट एडमिनिस्ट्रेशन की तरफ से सारे डिपार्टमेंट्स, लाइन डिपार्टमेंट्स हम लोग को कोऑर्डिनेट कर रहे हैं। वॉलंटियर्स भी हम लोग यहाँ पे एनसीसी, एनएसएस, लोकल कॉलेज से, police, CDA, fire, forest department, fire department सबकी तरफ से ऑलरेडी अरेंजमेंट्स है। आशा कर रहे हैं सब सही से होगा, अच्छे से होगा। जय जगन्नाथ।
ये जो रथ यात्रा है यहाँ पर, ये एक यूनिक रथ यात्रा है जो कि पानी के अंदर, चिलिका की झील के अंदर ये रथ यात्रा होता है। अभी के लिए सब कुछ ठीक ठाक चल रहा है। It's very smooth और सब लोग रेडी है। मतलब the boats of fire team, the boats of forest team और सब लोग रेडी है।